ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଚୋରା ବନ୍ଧୁକ କାରବାର ଖୋଳତାଡ଼ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଛାରେ ପଡ଼ିଲେ ଦୁଇ ବ୍ରାଉନସୁଗାର ବେପାରୀ। କଟକ ଚୌଦ୍ୱାର ଅଞ୍ଚଳରେ ଏମାନଙ୍କୁ ଉଠାଇବା ସହିତ ସେମାନଙ୍କ ନିକଟରୁ 40 ଗ୍ରାମ ଧଳା ଜହର, ଗୋଟିଏ 8 mm ପିସ୍ତଲ, 4 ରାଉଣ୍ଡ ଗୁଳି ଜବତ କରିଛି ଏସ୍ଟିଏଫ୍ ଟିମ୍। ସେପଟେ ରାଜଧାନୀ ଉପକଣ୍ଠ ଧଉଳି ଅଞ୍ଚଳରୁ 30 ଗ୍ରାମ ଧଳା ଜହର ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
ଚାଲିଥିଲା ଚୋରା ବନ୍ଧୁକ କାରବାରର ଖୋଳତାଡ଼, ଧରାପଡ଼ିଲେ ବ୍ରାଉନସୁଗାର ବେପାରୀ। କଟକ ଚୌଦ୍ୱାର ଅଞ୍ଚଳରୁ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଉଠାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସେମାନଙ୍କ ନିକଟରୁ 40 ଗ୍ରାମ ଧଳା ଜହର ସହ ଗୋଟିଏ 8 mm ପିସ୍ତଲ, 4 ରାଉଣ୍ଡ ଗୁଳି ଜବତ ହୋଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ ପାଖାପାଖି 9 ଲକ୍ଷ ଟଙ୍କା ହେବ। ଏସ୍ଟିଏଫ୍ ଦ୍ୱାରା ଗିରଫ ଯୁବକମାନେ ହେଲେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଅନନ୍ତ ସାହୁ ଏବଂ ଦୀପ୍ତି ବାରିକ। ଏମାନେ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନସୁଗାର ଆଣି ଭୁବନେଶ୍ୱର, କଟକ ଓ ପୁରୀରେ ଛୋଟ ଛୋଟ ବେପାରୀଙ୍କୁ ବିକ୍ରି କରୁଥିଲେ। ସେପଟେ ଭୁବନେଶ୍ୱର ଉପକଣ୍ଠ ଧଉଳି ଥାନା ଅଞ୍ଚଳରୁ 30 ଗ୍ରାମ ବ୍ରାଉନସୁଗାର ସହ ଆଉ ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଗଲା 2 ମାସ ଭିତରେ ଏସ୍ଟିଏଫ୍ 26 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। ଆଗକୁ ମଧ୍ୟ ଚୋରା ବନ୍ଧୁକ କାରବାର ସହ ବ୍ରାଉନସୁଗାର କାରବାରକୁ ନେଇ ଧରପଗଡ଼ ଜାରି ରଖିବ ବୋଲି କହିଛନ୍ତି ପୋଲିସ ଡିଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7,